ଗୁଣିଗାରେଡି ସନ୍ଦେହରେ ନିର୍ଯାତନା ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାଣୀଗୋଛା ଥାନା ଅନ୍ତର୍ଗତ ଚଢ଼ିଆପଲ୍ଲୀ ଅଞ୍ଚଳରେ ଗୁଣିଗାରେଡି ସନ୍ଦେହରେ ମାଡ଼, ବିଷ୍ଠା ଖୁଆଇବା ଆଦି ବହୁବିଧି ନିର୍ଯାତନା ଘଟଣାରେ ପୋଲିସ ଘଟଣାର 8 ଦିନ ପରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ସଞ୍ଜୟ ନାୟକ, ଭାରତ ପ୍ରଧାନ, ରୋହିତ ନାୟକ, ତାରାକାନ୍ତ ନାୟକ ଏବଂ କୃଷ୍ଣ ନାୟକ। ଦଶପଲ୍ଲା ପୋଲିସ ଆଙ୍କ ବିରୁଦ୍ଧରେ ଆଇପିସି ଧାରା 147, 323, 342, 294, 506, 149 ଦଫା ଲଗାଇ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶନ ସହିତ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ ପରେ ପୋଲିସ ଆକ୍ସନ ମୋଡକୁ ଆସିଥିବାର ଚର୍ଚ୍ଚା ହେଉଛି। ପୋଲିସ ଏଭଳି ଘଟଣାକୁ ଶିଥିଳତା କରିବାକୁ ପ୍ରକାଶ କରୁଥିବା ବେଳେ ଗଣମାଧ୍ୟମ ଏଗୁଡ଼ିକ ପ୍ରକାଶ କରିବା ପରେ, ଲୋକଲୋଚନକୁ ଆସିବା ପରେ ପୋଲିସ ତାର କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ ଦଶପଲ୍ଲାରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।